ନିର୍ଜନ ସଡ଼କ ଆଉ ଅସମ୍ଭାଳ ବର୍ଷା। ବେଙ୍ଗ ଓ ଝିଙ୍କାରି ଶବ୍ଦରେ ଯେମିତି କାନ ଫାଟି ପଡୁଥିଲା। ଏକ ଭୟାନକ ରାତିରେ ରାଜପଥରେ ଏକା ଏକା ଆଗକୁ ବଢି ଚାଲିଥିଲା ଗୋଟିଏ ଧଳା ରଙ୍ଗର କାର। ଆଉ କାର ଚଲାଉଥିଲେ ନିଜେ ଜିଲ୍ଲାପାଳ ମହୋଦୟ। ଦୀର୍ଘ 12 କିଲୋମିଟର ଯିବା ପରେ ହଠାତ୍ ଗୋଟିଏ ବଡ଼ ଗଛ ଗାଡ଼ି ଆଗରେ ପଡ଼ିଗଲା। ଦ୍ରୁତ ଗତିରେ କାରର ବ୍ରେକ୍ ମାରି କାରକୁ ଅଟକାଇ ଦେଲେ ଜିଲ୍ଲାପାଳ। ଏକ ଆସନ୍ନ ମୃତ୍ୟୁମୁଖରୁ ବଞ୍ଚିଗଲେ ସତ, ହେଲେ ତାଙ୍କର ଚିନ୍ତା ବଢିଗଲା। ଏବେ ସେ କଣ କରିବେ? କାରଣ ଏତେ ବଡ଼ ବିଶାଳ ଗଛ ରାସ୍ତାକୁ ପୁରା କଭର କରି ପଡିଯାଇଥିଲା। ଆଗକୁ ଯିବାକୁ ଅନ୍ୟ ରାସ୍ତା ବି ନଥିଲା। ହେଲେ ତାଙ୍କୁ ଘରେ ଯେମିତି ହେଲେ ପହଞ୍ଚିବାର ଥିଲା, କାରଣ ତାଙ୍କର 9 ବର୍ଷର ପୁଅ ଗୁରୁତର ଥିଲା, ମେଡିକାଲରେ ଆଡମିଟ୍ ଥିଲା। କୌଣସି ମୁହୂର୍ତ୍ତରେ କିଛି ବି ହୋଇପାରେ। ତେଣୁ ଏତେ ଭୟଙ୍କର ରାତିରେ ସେ ନିଜେ ଗାଡି ଚଲାଇ ଘରକୁ ଫେରୁଥିଲେ। ଆଉ ଫେରିବା ବେଳକୁ ରାସ୍ତାରେ ଏକ ଗଛ ପଡି ରାସ୍ତା ବନ୍ଦ ହୋଇଯାଇଥିଲା। ସବୁଠୁ ବଡ କଥା ହେଲା, ତାଙ୍କୁ ସେହି ଅଞ୍ଚଳ ବିଷୟରେ ସବିଶେଷ ଜ୍ଞାନ ବି ନଥିଲା। କଣ କରିବେ ବୋଲି ଭାବି ଭାବି ଗାଡି ପଛକୁ ନେଲେ। କିଛି ବାଟ ଫେରିବା ପରେ ରାସ୍ତା କଡ଼ରେ ଗୋଟିଏ ଗଳି ରାସ୍ତା ଦେଖାଗଲା। କିଛି ଉପାୟ ନ ପାଇ ସେହି ଗଳି ରାସ୍ତାରେ ଗାଡି ପୁରାଇଲେ। 4 ଫୁଟିଆ ରାସ୍ତା ଥିଲା। ଆଗକୁ ଯିବା ପାଇଁ କଷ୍ଟ ଥିଲା, ତଥାପି ସେ ରାସ୍ତା ଦେଇ ଆଗକୁ ବଢୁଥିଲେ। ମଣିଷ ତ ଦୂରର କଥା, ବାଟ ସାରା କାଉ କି କୋଇଲିଟିଏ ବି ନଥିଲେ। କିଛି ବାଟ ଯିବା ପରେ ଗୋଟିଏ ଲାଇଟ୍ ଦେଖାଗଲା। ତେଣୁ ଜିଲ୍ଲାପାଳଙ୍କର ଟିକେ ସାହସ ଆସିଲା। ସେହି ଲାଇଟକୁ ଦେଖି ଗାଡି ଚଳାଇଲେ। 2ରୁ 3 ମିନିଟ ଭିତରେ ସେ ସେହି ଘର ପାଖରେ ପହଞ୍ଚିଗଲେ। ଦେଖିବା ବେଳକୁ ଚାଳ କୁଡ଼ିଆ ଘର ଥିଲା। ବର୍ଷା ପବନରୁ ଅଧା ଛପର ଉଡି ଯାଇଥିଲା। ଘର ଭିତରେ ଗୋଟିଏ ମାତ୍ର ଡବି ଲାଗିଥିଲା। ହେଲେ ଏ କଣ? ଘରର ବାହାରୁ ତାଲା ପଡ଼ିଛି, ଅଥଚ ଭିତରେ ଡବି ଲାଗିଛି। ଜିଲ୍ଲାପାଳ ଟିକିଏ ଚିନ୍ତାରେ ପଡ଼ିଗଲେ। ଆଖପାଖରେ ବି ଆଉ କିଛି ଘର ନଥିଲା, ନା କେହି ଲୋକ ବି ଦେଖାଯାଉଥିଲେ। ସାହସ କରି ଜିଲ୍ଲାପାଳ ଘରର ଝରକା ପାଖକୁ ଗଲେ। ଭିତରେ କଣ ଚାଲିଛି ଦେଖିବାକୁ ଚେଷ୍ଟା କଲେ। ଯେମିତି ସେ ଖଟିଆକୁ ତାଙ୍କ ନଜର ପଡ଼ିଛି, ସେ ଚମକି ପଡ଼ିଲେ। ତାଙ୍କ ଦେହ ଶିହରି ଉଠିଲା। ଜଣେ କଙ୍କାଳ ସଦୃଶ ବୁଢ଼ୀ ମହିଳା ଖଟିଆ ଉପରେ ବସି ରହି ଏତେ ବଡ଼ ବଡ଼ ଆଖି କରି ତାଙ୍କ ଆଡ଼କୁ ଅନେଇ ରହିଥିଲେ। ଭାବିଲେ, ବୁଢ଼ୀ କଣ ମରିଯାଇଛି ନା କଣ? ହେଲେ ସେ ତ ମରିବା ପରି ଦେଖାଯାଉନଥିଲା। ଜିଲ୍ଲାପାଳ ଅଳ୍ପ ସ୍ୱରରେ ଡାକ ପକେଇଲେ। ହେଲେ ବୁଢ଼ୀ ମାଙ୍କର କୌଣସି ଉତ୍ତର ମିଳିଲାନି। ତାଲା ଭାଙ୍ଗି ଭିତରକୁ ପଶିଲେ ଜିଲ୍ଲାପାଳ। ଦେଖିବା ବେଳକୁ ଜଣେ 82 ବର୍ଷିଆ ମହିଳା ଜରାଜୀର୍ଣ୍ଣ ଅବସ୍ଥାରେ ଗୋଟିଏ ଛିଣ୍ଡା ଖଟିଆ ଉପରେ ବସି ରହି ଅପଲକ ନୟନରେ ବାହାରକୁ ଅନେଇ ରହିଥିଲେ। ଆଖି କୋରଡ଼ ଭିତରେ ପଶି ଯାଇଥିଲା। ଦେହରେ ଖାଲି କଙ୍କାଳ ଦିଶୁଥିଲା। ଆଉ ସେ ଏମିତି ଭୟଙ୍କର ଦେଖାଯାଉଥିଲେ ଯେ ତାଙ୍କୁ ଦେଖିଲେ ଯିଏ କେହି ବି ଡରିଯିବ। ସାହସ ନେଇ ଜିଲ୍ଲାପାଳ ଭିତରକୁ ପଶିଲେ। ପଚାରିଲେ କି, ମା, ଆପଣ ମତେ କିଛି ସାହାଯ୍ୟ କରିପାରିବେ କି? ହେଲେ କିଛି ବି ଉତ୍ତର ଦେଲେନି ସେ 82 ବର୍ଷିଆ ବୁଢୀ ମା। ପୁଣି ଥରେ ପଚାରିଲେ କି, ମା, ଆପଣ ମତେ ଟିକେ ସାହାଯ୍ୟ କରିପାରିବେ କି? ଏଠାରେ ମୁଁ ଆଉ କାହାକୁ ବି ପାଉନି, ତେଣୁ ମତେ ଟିକେ ଆପଣଙ୍କର ସାହାଯ୍ୟ ଦରକାର। ହେଲେ ଏଥର ବି ସେ ବୁଢୀମା କିଛି ବି ଉତ୍ତର ଦେଲେନି। ଜିଲ୍ଲାପାଳ ତାଙ୍କ ପାଖକୁ ଗଲେ ଆଉ ଯେମିତି ସେ ବୁଢୀମାଙ୍କର କାନ୍ଧକୁ ଛୁଇଁ ଦେଇ ପୁଣି ଥରେ ପଚାରିବାକୁ ଉଦ୍ୟମ କଲେ, ସେ ବୁଢୀମା ଖଟ ଉପରେ ଗଡ଼ି ପଡ଼ିଲେ। ଜିଲ୍ଲାପାଳ ଆହୁରି ଡରିଗଲେ। ଆରେ ଆରେ, କଣ ହେଲା ତାଙ୍କର? ଜିଲ୍ଲାପାଳ ଚିଲେଇଲେ। ସେ ମାଉସୀ ଏଡେ ଏଡେ ଆଖିରେ ତାଙ୍କ ଆଡକୁ ଅନେଇଥିଲେ। ଜିଲ୍ଲାପାଳ ମହୋଦୟ ସାଙ୍ଗେ ସାଙ୍ଗେ ପାଣି ନେଇ ମାଉସୀଙ୍କର ମୁହଁକୁ ଛାଟିଲେ ଆଉ ପୁଣି ଥରେ ଡାକିଲେ। କିଛି ସମୟ ପରେ ସେ ମାଉସୀ ଟିକେ ଆଖି ମିଟିମିଟି କରି କ୍ଷୀଣ ସ୍ୱରରେ ପଚାରିଲେ କି, ପୁଅ, ତମେ କିଏ? ମୋ ପୁଅ କୁଆଡେ ଗଲା? ଜିଲ୍ଲାପାଳ ନିଜର ପରିଚୟ ଦେଲେ। କହିଲେ କି, ମା, ମୁଁ ଅସୁବିଧାରେ ପଡିଯାଇଛି। ମୁଖ୍ୟ ରାସ୍ତାରେ ଗଛ ପଡିଯାଇଛି। ଆଉ କେଉଁ ରାସ୍ତା ଅଛି କି? ସେପଟେ ମୋ ପୁଅ ଗୁରୁତର, ମତେ ନିହାତି ଯିବାକୁ ପଡିବ।
ଯଦି ତମେ ରାସ୍ତା ବତେଇ ପାରିବ, ମୁଁ ଶୀଘ୍ର ବାହାରି ଯାଆନ୍ତି। ସେଠୁ ସେ ମାଉସୀ ଜଣକ ଧୀରେ ଧୀରେ କହିଲେ କି, ପୁଅ, ଆଉ କେଉଁ ବାଟ ନାହିଁ, ତମକୁ ସେଇ ଗୋଟିଏ ବାଟରେ ହିଁ ଯିବାକୁ ପଡିବ। ଏତିକି କହୁ କହୁ ପୁଣି ଥରେ ବେହୋସ ହୋଇଗଲେ ସେ 82 ବର୍ଷିଆ ବୁଢୀମା ଜଣକ। ଦେଖିକି ଜିଲ୍ଲାପାଳଙ୍କର ଚିନ୍ତା ବଢିଗଲା। ଗୋଟିଏ ପଟରେ ନିଜ ପୁଅ ପାଇଁ ସେ ବ୍ୟସ୍ତ ହେଉଥିଲେ, ଅନ୍ୟ ପଟରେ ଏକ ଅଜଣା ସ୍ଥାନରେ ଜଣେ 82 ବର୍ଷିଆ ବୁଢୀମା ଅସହାୟ ଅବସ୍ଥାରେ ପଡି ରହିଥିଲେ। ପାଖରେ କେହି ବି ନାହାନ୍ତି। କଣ କରିବେ କିଛି ବି ଚିନ୍ତା କରିପାରୁନଥିଲେ। ପୁଣି ଥରେ ଜିଲ୍ଲାପାଳ ସେ ମାଙ୍କ ମୁହଁରେ ପାଣି ମାରିଲେ ଆଉ ତାଙ୍କୁ ଡାକ ପକେଇଲେ। ଅଳ୍ପ ସମୟ ପରେ ତାଙ୍କର ହୋସ ଆସିଲା। ଆଉ ହୋସ ଆସୁ ଆସୁ ସେ ପୁଅ କୁଆଡେ ଗଲା ବୋଲି ପଚାରିଲେ। ଜିଲ୍ଲାପାଳ ବି ବ୍ୟସ୍ତ ହୋଇପଡିଲେ, କେଉଁ ପୁଅ କଥା ସେ ପଚାରୁଛନ୍ତି? କାରଣ ସେଠି ତ ଆଉ କେହି ବି ନଥିଲେ। ତେଣୁ କଣ କହିବେ ସେ କିଛି ଜାଣିପାରୁନଥିଲେ। ଜିଲ୍ଲାପାଳ ମହୋଦୟ ସେଠାରୁ ଯିବାକୁ ଚାହୁଁଥିଲେ, ହେଲେ ଆଉ ରାସ୍ତା ବି ନଥିଲା। ବାଧ୍ୟ ହୋଇ ସ୍ତ୍ରୀଙ୍କୁ ଫୋନ କରି ସବୁ କଥା କହିଲେ। ସେତେବେଳକୁ ଜିଲ୍ଲାପାଳଙ୍କର ସ୍ତ୍ରୀ ତାଙ୍କ ପୁଅକୁ ହସ୍ପିଟାଲକୁ ନେଇଯାଇଥିଲେ। ଅପରେସନ ଥିଏଟର ଭିତରେ ପୁଅର ଅପରେସନ ଆରମ୍ଭ ହୋଇଯାଇଥିଲା। 3 ଜଣିଆ ଡାକ୍ତର ଓ ନର୍ସ ପୁଅର ଅପରେସନ କରୁଥିଲେ। ବହୁତ ରକ୍ତ ବୋହି ଯାଇଥିଲା, ମୁଣ୍ଡରେ ବି ଆଘାତ ଲାଗିଥିଲା। କେତେବେଳେ କଣ ହେବ କହି ହେଉନଥିଲା। ତେଣୁ ଜିଲ୍ଲାପାଳ ଭାରି ଅଡୁଆ ପରିସ୍ଥିତିରେ ଥିଲେ। କଣ କରିବେ କିଛି ଭାବି ପାରୁନଥିଲେ। ଜିଲ୍ଲାପାଳଙ୍କର ଅସୁବିଧାଜନକ ସ୍ଥିତିକୁ ବୁଝିପାରିଲେ ତାଙ୍କ ସ୍ତ୍ରୀ। ସାଙ୍ଗେ ସାଙ୍ଗେ କହିଲେ କି, ଠିକ ଅଛି, ତମେ କିଛି ବି ଚିନ୍ତା କରିବା ଦରକାର ନାହିଁ। ମୁଁ ପୁଅ ପାଖରେ ଅଛି, ତମେ ତାଙ୍କ ପାଖରେ ରୁହ। ଏମିତିରେ ତମେ ତ ଗୋଟିଏ ଜିଲ୍ଲାର ସେବକ, ଲୋକଙ୍କ ସୁବିଧା ଅସୁବିଧା ଦେଖିବା ତମର କାମ। ଆଉ ଯଦି ଜଣେ 82 ବର୍ଷିଆ ବୁଢୀମାଙ୍କର ଜୀବନ ମରଣର କଥା, ତାହେଲେ ତମେ ତାଙ୍କ ସହିତ ରୁହ, ମୁଁ ଏଇଠାରେ ଅଛି, କିଛି ଅସୁବିଧା ହେବନି। ସ୍ତ୍ରୀଙ୍କର ଅଭୟବାଣୀ ପାଇବା ପରେ ଯେମିତି ଟିକେ ଶାନ୍ତିରେ ନିଶ୍ୱାସ ମାରିଲେ ଜିଲ୍ଲାପାଳ। ସାଙ୍ଗେ ସାଙ୍ଗେ ନିଜ ଅଧୀନସ୍ଥ କର୍ମଚାରୀଙ୍କୁ ଫୋନ କରି ମେଡିକାଲ ପଠାଇଲେ। ସେ କର୍ମଚାରୀ ଜଣକ ତୁରନ୍ତ ମେଡିକାଲରେ ପହଞ୍ଚି ସବୁ ବ୍ୟବସ୍ଥା କରିଦେଇଥିଲେ। ସେପଟେ ସେ 82 ବର୍ଷିଆ ବୁଢୀମା ବି ଗୁରୁତର ଥିଲେ। କେଜାଣି କେତେ ଦିନ ହେଲା ଜ୍ୱରରେ ପଡ଼ିଥିଲେ ଆଉ ଜିଲ୍ଲାପାଳ ଦେଖିବା ବେଳକୁ କମ୍ପୁଥିଲେ। ଆଉ 7 ଦିନ ହେଲା କିଛି ଖାଇ ବି ନଥିଲେ। ତାଙ୍କ ପୁଅ ବୋହୂ ଲୁଚି ଲୁଚି ବୁଢୀମାକୁ ବାହାରୁ ତାଲା ଦେଇ କୁଆଡେ ପଳେଇଥିଲେ। ଆଉ ସେବେଠୁ ବୁଢୀମା ପୁଅ ବୋହୂଙ୍କର ଆସିବାକୁ ଅପେକ୍ଷା କରି ରହିଥିଲେ। ଆଉ ତାଙ୍କ ହାତ ଗୋଡ ଠିକରେ ଚାଲୁନଥିବାରୁ କିଛି ବି ଖାଇନଥିଲେ। ଘରେ ଯାହା କିଛି ଶୁଖିଲା ଖାଦ୍ୟ ଥିଲା ଘୋଷାରି ଘୋଷାରି ହୋଇ ଖାଇ ଦେଇଥିଲେ। ଠିକ ସମୟରେ ଔଷଧ ସହିତ ଖାଇବା ନ ମିଳିବାରୁ ସେ ପୁରା ଦୁର୍ବଳ ହୋଇ ପଡ଼ିଥିଲେ। ପାଟିରୁ କଥା ବାହାରୁ ନଥିଲା। ଜିଲ୍ଲାପାଳ ଅନୁଭବ କଲେ କି ଯଦି ତାଙ୍କୁ ଅତିଶୀଘ୍ର ଚିକିତ୍ସା ଯୋଗାଇ ଦିଆ ନଯିବ, ତାହେଲେ ତାଙ୍କର ମୃତ୍ୟୁ ହୋଇଯାଇପାରେ। ହେଲେ ଏପରି କାଳ ରାତିରେ କେଉଁଠି ହସ୍ପିଟାଲ ଥିବ, ଆଉ କେମିତି ତାଙ୍କୁ ହସ୍ପିଟାଲ ନେବେ? ତେଣୁ ସେ ତାଙ୍କୁ ପ୍ରାଥମିକ ଚିକିତ୍ସା ଦେବା ପାଇଁ ଚିନ୍ତା କଲେ। ଜିଲ୍ଲାପାଳଙ୍କର ମନେ ପଡ଼ିଗଲା କି ଗାଡ଼ିରେ ରହିଛି ଜ୍ୱର ଔଷଧ। ସେ ତୁରନ୍ତ ଗାଡ଼ି ପାଖକୁ ଦୌଡ଼ିଲେ, ଗାଡ଼ିରୁ ଜ୍ୱର ଔଷଧ ନେଇ ଆସିଲେ। ହେଲେ ସେ ବୁଢୀମା ଜଣକ 7-8 ଦିନ ହେଲା କିଛି ଖାଇନଥିଲେ। କଣ କରିବେ ଚିନ୍ତାରେ ପଡ଼ିଗଲେ, କାରଣ ଆଖପାଖରେ କିଛି ଖାଇବାକୁ ବି ନଥିଲା, ଏପରିକି ତାଙ୍କ କାର ଭିତରେ ବି କିଛି ନଥିଲା। ବାଧ୍ୟ ହୋଇ ସେ ସେଇ ଘରେ ଖୋଜିବାକୁ ଲାଗିଲେ। ହେଲେ ଗୋଟେ ଡେକ୍ଚି ଭିତରେ ମାତ୍ର 5 ମୁଠା ଚାଉଳ ରହିଥିଲା, ଆଉ ତା ପାଖକୁ ଗୋଟିଏ ଜରିରେ ବନ୍ଧା ହୋଇ 2 ମୁଠା ମୁଗ ଡାଲି ରହିଥିଲା। ସେ ତୁରନ୍ତ ଚୁଲି ଲଗାଇଲେ। 2 ଖଣ୍ଡ ପୋଡା କାଠ ରହିଥିଲା, ସେଥିରେ ଚୁଲି ଲଗାଇ ଯେମିତି ସେମିତି ରୋଷେଇ ଆରମ୍ଭ କରିଦେଲେ। ଆଉ 1 ଘଣ୍ଟା ପରେ ଯେତେବେଳେ ରୋଷେଇ ସରିଲା, ନିଜେ ହାତରେ ବୁଢୀମାଙ୍କୁ ଖୁଆଇଦେଲେ। ଆଉ ଖୁଆଇ ସାରି ଜ୍ୱର ଔଷଧ ବି ଦେଲେ। ସେତେବେଳ ଯାଏଁ ନା ସେ ଭୟଙ୍କର ବର୍ଷା କମୁଥିଲା, ନା କଳାହାଣ୍ଡିଆ ଅନ୍ଧାର ହଟୁଥିଲା। ବାହାରକୁ ଦେଖିଲେ ଯିଏ ବି ଡରିବା ସ୍ୱାଭାବିକ ଥିଲା। ପୁରା ରାତି ସେ ବୁଢୀମାଙ୍କ ପାଖରେ କଟାଇଦେଲେ। ଯେମିତି ସକାଳ ହେଲା, ସେ ବାହାରକୁ ଆସିଲେ। ସେତେବେଳକୁ ଅଗ୍ନିଶମ ବିଭାଗ ତାର ଗଛକଟା ମେସିନ ନେଇ ସେ ଗଛ ପାଖରେ ପହଞ୍ଚି ଯାଇଥିଲେ। ଆଉ ତୁରନ୍ତ ଗଛ କଟା ଆରମ୍ଭ ହୋଇଗଲା। ଏକ ଘଣ୍ଟା ଭିତରେ ରାସ୍ତା ସଫା ହୋଇଗଲା। ତେଣୁ କାଳ ବିଳମ୍ବ ନ କରି ସେ ବୁଢୀ ମାକୁ ନିଜେ ଟେକିକି ନେଇ ଗାଡ଼ିରେ ବସେଇଲେ ଆଉ ବାହାରି ପଡ଼ିଲେ ହସ୍ପିଟାଲ ଅଭିମୁଖେ। ଏତେ ସମୟ କାହାଣୀ ଦେଖିବା ପରେ ଆପଣ ନିଶ୍ଚୟ ଭାବୁଥିବେ କି କିଏ ଥିଲେ ସେ ଜିଲ୍ଲାପାଳ, ଆଉ କଣ ଥିଲା ସେ ବୁଢୀ ମାଙ୍କର ମର୍ମନ୍ତୁଦ କାହାଣୀ, କାହିଁକି ତାଙ୍କୁ ବାହାରୁ ତାଲା ପକାଇ ପୁଅ ବୋହୂ କୁଆଡେ ଚାଲି ଯାଇଥିଲେ, ଆଉ ଜିଲ୍ଲାପାଳଙ୍କର ପୁଅ ସହିତ ଏମିତି କଣ ଘଟିଥିଲା ଯେ ସେ ଏତେ ଭୀଷଣ ବର୍ଷା ରାତିରେ ନିଜେ ନିଜେ ଗାଡି ଚଲାଇ ଯାଉଥିଲେ। ପୁରା କାହାଣୀ ଜାଣିଲେ ଆପଣ ବି ଦୋହଲି ଯିବେ। ତେଣୁ ସମ୍ପୂର୍ଣ୍ଣ କାହାଣୀ ଦେଖନ୍ତୁ। ଯେଉଁମାନେ ପ୍ରଥମେ ଲାଇକ୍, ସେୟାର କରି ନିଜର ନାଁ କମେଣ୍ଟ କରିବେ, ସେମାନଙ୍କର ନାଁ ପର ଭିଡିଓରେ ଘୋଷଣା ହେବ। ବଲାଙ୍ଗୀରର ରାଜେଶ ରଣସିଂ। ପିଲାଦିନରୁ ହିଁ ବାପା ମରିଯାଇଥିଲେ। ମା ତାଙ୍କୁ ପାଠ ପଢାଇ ବଡ ମଣିଷ କରିଥିଲେ। ପିଲାଦିନରୁ ହିଁ ତାଙ୍କର ସ୍ୱପ୍ନ ଥିଲା ଆଇଏଏସ୍ ହେବା। ତେଣୁ ଏଥିପାଇଁ ସେ ଦିନ ରାତି ଏକ କରିଦେଇଥିଲେ। ତାଙ୍କର ଆଉ ଏକ ଭଲ ଗୁଣ ଥିଲା ଯେ ସେ ଦୁଃଖୀ ମଣିଷ ଦେଖିଲେ ନିଜେ ଦୁଃଖୀ ହୋଇଯାଉଥିଲେ ଆଉ ତାକୁ ନିଜ ସାମର୍ଥ୍ୟ ଅନୁସାରେ ସାହାଯ୍ୟ ବି କରୁଥିଲେ। ଆଉ ସେହି ଗୁଣ ତାଙ୍କର ବଡ ହେବା ପରେ ବି ରହିଥିଲା। ଏଥିପାଇଁ ତାଙ୍କୁ ସବୁ ଜାଗାରେ ପ୍ରଶଂସା ମିଳୁଥିଲା। ଧୀରେ ଧୀରେ ବଡ ହେଉଥିଲେ ରାଜେଶ। ମାଙ୍କର ଛୋଟିଆ ଚାକିରିରେ ଘର ଆଉ ତାଙ୍କର ପଢା ଖର୍ଚ୍ଚ ଚଳୁନଥିଲା। ତେଣୁ ରାଜେଶ ନିଜେ ଟ୍ୟୁସନ କରି ପାଠ ପଢୁଥିଲେ। ଘରେ ରହି ୟୁଟ୍ୟୁବରୁ ପାଠ ପଢି ସେ ଆଇଏଏସ୍ ପରୀକ୍ଷା ଦେଇଥିଲେ। ତୃତୀୟ ଥରରେ ସେ ଆଇଏଏସ୍ ପାଇଯାଇଥିଲେ। ସେଦିନ ଥିଲା ତାଙ୍କ ପାଇଁ ଖୁସିର ମୁହୂର୍ତ୍ତ। ଯେତେବେଳେ ଆଇଏଏସ୍ ପାଇବା କଥା ତାଙ୍କ ମାଙ୍କୁ ଜଣାଇଲେ, ମାଙ୍କ ଆଖିରୁ ଲୁହ ଝରି ଆସିଲା। କାନ୍ଦ କାନ୍ଦ ହୋଇ କହିଲେ, ତୋ ବାପା ଥିଲେ ଆଜି କେତେ ଖୁସି ହୋଇନଥାନ୍ତେ। ରାଜେଶ ମାଙ୍କ ଲୁହ ପୋଛିଲେ ଆଉ କହିଲେ, ମା, ତମେ ଆଉ ମନ ଦୁଃଖ କରନି। ଭଗବାନ ତମ ପ୍ରାର୍ଥନା ଶୁଣିଛନ୍ତି। 6 ମାସର ଟ୍ରେନିଂ ପରେ ତାଙ୍କୁ ବୌଦ୍ଧ ଜିଲ୍ଲାରେ ଉପଜିଲ୍ଲାପାଳ ଭାବରେ ନିଯୁକ୍ତି ମିଳିଗଲା। ଆଇଏଏସ୍ ହୋଇଯିବା ପରେ ତାଙ୍କର ବିବାହ ସୁମନାଙ୍କ ସହିତ ହୋଇଗଲା। ଖୁବ୍ ଧୁମଧାମରେ ସେ ତାଙ୍କର ଜୀବନ ବିତାଉଥିଲେ। ମା ଓ ସ୍ତ୍ରୀ ବଲାଙ୍ଗୀରରେ ରହୁଥିବା ବେଳେ ରାଜେଶ ବୌଦ୍ଧରେ ରହୁଥିଲେ। ବୌଦ୍ଧ ଓ ବଲାଙ୍ଗୀର ପଡୋଶୀ ଜିଲ୍ଲା ହୋଇଥିବାରୁ ତାଙ୍କୁ ଯିବା ଆସିବା କରିବାରେ କିଛି ବି ସମସ୍ୟା ହେଉନଥିଲା। ଏମିତି ଏମିତି 3 ବର୍ଷ ପରେ ତାଙ୍କର ଗୋଟିଏ ପୁଅ ହୋଇଥିଲା। ତା ନାଁ ଥିଲା ବିଭାନ। ଏବେ ବିଭାନ 9 ବର୍ଷର ହୋଇଯାଇଥିଲା। ଆଉ ସେ ଜିଲ୍ଲାପାଳ ହୋଇ ବରଗଡ଼ ଜିଲ୍ଲାକୁ ପଳାଇ ଆସିଥିଲେ। ବରଗଡ଼ରେ ଜଏନ କରିବାର 2 ମାସ ହୋଇଛି କି ନା, ହଠାତ୍ ତାଙ୍କ ସହିତ ଏକ ବଡ଼ ଦୁର୍ଘଟଣା ଘଟିଲା। ଦିନେ ସମସ୍ତଙ୍କ ଅଜାଣତରେ ତାଙ୍କର 9 ବର୍ଷର ପୁଅ ଛାତ ଉପରକୁ ଯାଇ ଖେଳାଖେଳି କରୁଥିଲା। ଆଉ ସେହି ସମୟରେ କେମିତି କେଜାଣି ତାର ଗୋଡ଼ ଖସି ଯାଇଥିଲା ଆଉ ସେ ପୁରା 2 ମହଲା ତଳକୁ ଖସି ପଡ଼ିଲା। ଗୋଡ଼ ହାତ ଖଣ୍ଡିଆ ଖାବରା ସହିତ ମୁଣ୍ଡ ମାଡ଼ ହୋଇଯାଇଥିଲା ଆଉ ରକ୍ତ ବି ବହୁଥିଲା। ସଙ୍ଗେ ସଙ୍ଗେ ସୁମନା ଓ ତାଙ୍କ ଶାଶୁ ଦୌଡ଼ିକି ଯାଇ ବିଭାନକୁ ଟେକି ଧରିଲେ। ସେତେବେଳକୁ ବିଭାନର ହୋସ୍ ନଥିଲା। ସୁମନା ଆମ୍ବୁଲାନ୍ସ, ଆମ୍ବୁଲାନ୍ସ ବୋଲି ଚିଲାଉଥିଲେ। ପଡୋଶୀ କେହି ଜଣେ ଫୋନ କରି ତୁରନ୍ତ ଆମ୍ବୁଲାନ୍ସ ଡକେଇଲେ। ଅଳ୍ପ ସମୟ ଭିତରେ ଆମ୍ବୁଲାନ୍ସ ଆସି ବିଭାନକୁ ହସ୍ପିଟାଲକୁ ନେଇଗଲା। ଭୀମଭୋଇ ହସ୍ପିଟାଲରେ ଡାକ୍ତରମାନେ ବି ତୁରନ୍ତ ବିଭାନକୁ ଦେଖିବା ସହିତ ଓଟିକୁ ନେଇଗଲେ। ଆଉ ନର୍ସ ଆସି କହିଲେ କି ତାର ତୁରନ୍ତ ଅପରେସନ ଦରକାର, ଆଉ ରକ୍ତ ବି ଯୋଗାଡ଼ କରି ରଖନ୍ତୁ। ସୁମନାଙ୍କ ମୁଣ୍ଡ କାମ କରୁନଥିଲା। ସ୍ୱାମୀଙ୍କୁ ଫୋନ ଲଗାଇଲେ। ସେତେବେଳକୁ ରାତି ହୋଇଗଲାଣି। ରାଜେଶ ବାବୁ ବରଗଡ଼ରେ ଥିଲେ। ଆଉ ବରଗଡ଼ରେ ବର୍ଷା ପବନ ଏତେ ଜୋରରେ ହେଉଥିଲା ଯେ ବାହାରିବା ମୁସ୍କିଲ ହୋଇ ପଡୁଥିଲା। ପାଖରେ ଡ୍ରାଇଭର ନଥିଲେ। ସ୍ତ୍ରୀଙ୍କ ଠାରୁ ଏମିତି ଖବର ଶୁଣି ତାଙ୍କର ମୁଣ୍ଡ ଘୁରିଗଲା। ସେ ବି ପାଗଳ ପ୍ରାୟ ହୋଇଗଲେ। ବାହାରକୁ ଆସି ଦେଖିବା ବେଳକୁ ଭୀଷଣ ବର୍ଷା ହେଉଥିଲା। ରାତି ପୁରା ଭୟଙ୍କର ହୋଇପଡ଼ିଥିଲା। ହେଲେ ପୁଅ ଜୀବନର କଥା ଥିଲା। ହେଲେ ପୁଅର ଜୀବନର ପ୍ରଶ୍ନ ଥିଲା। ତୁରନ୍ତ ସେ ବଲାଙ୍ଗୀର ଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ କଲେ। ଆଉ ବଲାଙ୍ଗୀର ଜିଲ୍ଲାପାଳ ବି ତାଙ୍କ କର୍ମଚାରୀଙ୍କୁ ମେଡିକାଲ ପଠାଇ ସବୁ ବନ୍ଦୋବସ୍ତ କରିଦେଲେ। ଆଉ ବିଳମ୍ବ ନ କରି ନିଜେ ଗାଡ଼ି ଚଲାଇ ବଲାଙ୍ଗୀର ବାହାରିଯିବା ପାଇଁ ନିଷ୍ପତ୍ତି ନେଲେ। 5 ମିନିଟ ଭିତରେ ସେ ସବୁ କାମ ସାରି ବାହାରିଗଲେ। ରାସ୍ତାରେ ମୁହଁକୁ ମୁହଁ ଦେଖାଯାଉନଥିଲା। ବର୍ଷା ଯେ ଅସମ୍ଭବ ପ୍ରକାରର ବର୍ଷା ହେଉଥିଲା। ରାସ୍ତାରେ ଖାଲି ବେଙ୍ଗ ଓ ଝିଙ୍କାରିର ଶବ୍ଦ ଶୁଭୁଥିଲା। ରାସ୍ତାରେ କେହି ବି ନଥିଲେ, ପୁରା ସୁନସାନ ଥିଲା। ଏମିତି ଭୟଙ୍କର ସ୍ଥିତିରେ ସେ ପ୍ରାୟ ଦେଢ଼ ଘଣ୍ଟାରେ 67 କିଲୋମିଟର ଅତିକ୍ରମ କରିସାରିଥିଲେ। ଆଉ 12 କିଲୋମିଟର ବାକି ଥିଲା। ଗାଡ଼ି ଦ୍ରୁତ ଗତିରେ ଆଗକୁ ବଢି ଚାଲିଥିଲା। ହଠାତ୍ ରାସ୍ତା ଉପରେ ଏକ ବିରାଟ ଗଛ ଉପୁଡ଼ି ପଡ଼ିଲା। ରାଜେଶ ବାବୁ ଏକ ଜୋରଦାର ବ୍ରେକ୍ ମାରିବା ପରେ ଭୟଙ୍କର ଶବ୍ଦ କରି ଗାଡ଼ି ଅଟକିଗଲା। ଆଗରେ ବିରାଟ ଗଛ ପଡ଼ି ରାସ୍ତା ବ୍ଲକ୍ କରିଦେଇଥିଲା। ଚାରିଆଡ଼ ସୁନସାନ ଥିଲା, କାଉ କୋଇଲିଟିଏ ବି ନଥିଲେ। ବର୍ଷା ବି ଛାଡ଼ିବାର ନାଁ ନେଉନଥିଲା। କାରରୁ ବାହାରି ରାସ୍ତା ଖୋଜିଲେ ଜିଲ୍ଲାପାଳ ମହୋଦୟ। ହେଲେ ଅନ୍ୟ ରାସ୍ତା ଦେଖାଯାଉନଥିଲା। କଣ କରିବେ ବୋଲି କିଛି ଭାବି ପାରୁନଥିଲେ। ଗାଡ଼ି ପଛକୁ ନେଲେ, କାଳେ କିଛି ଭିତର ରାସ୍ତା ଥିବ। କିଛି ବାଟ ପଛୁଆ ଯିବା ପରେ ଗୋଟିଏ ଗଳି ରାସ୍ତା ମିଳିଗଲା। ଆଉ ସେହି ରାସ୍ତା ଦେଇ ସେ ମାଡ଼ି ଚାଲିଲେ। ରାସ୍ତାଟି ମାତ୍ର 4 ଫୁଟର ଅଣଓସାରିଆ ଥିଲା। ତଥାପି ସେ ହାଇୱେ ପହଞ୍ଚିବା ଆଶାରେ ସେ ରାସ୍ତାରେ ଆଗକୁ ବଢୁଥିଲେ। ହେଲେ ହାଇୱେ ଆସୁନଥିଲା। କିଛି ବାଟ ଯିବା ପରେ ଏକ ଆଲୁଅ ଦେଖାଗଲା। ଭାବିଲେ ଯାଇ ପଚାରିବି କି ହାଇୱେକୁ ଯିବା ରାସ୍ତା କେଉଁଟା ବୋଲି। ଯେତେବେଳେ ସେ ଘର ପାଖରେ ଯାଇ ଗାଡ଼ି ଲଗାଇଛନ୍ତି, ଘର ବାହାରୁ ତାଲା ଝୁଲୁଥିଲା, ହେଲେ ଭିତରୁ ଲାଇଟ୍ ଜଳୁଥିଲା। ସେ ଆଶ୍ଚର୍ଯ୍ୟ ହୋଇଗଲେ। ବାହାରୁ ତାଲା ଝୁଲିଛି ଅଥଚ ଭିତରେ କେମିତି ଲାଇଟ୍ ଲାଗି ବାହାରୁ ତାଲା ଝୁଲିଛି ଅଥଚ ଭିତରେ କେମିତି ଲାଇଟ୍ ଲାଗିଛି? ଭାବିଲେ ଯାଇକି ପାଖରୁ ଦେଖିବେ। ଯେତେବେଳେ ଝରକା ପାଖକୁ ଯାଇଛନ୍ତି, ଖଟିଆ ଉପରର ଦୃଶ୍ୟ ଦେଖି ସେ ଚମକି ପଡ଼ିଲେ। କାରଣ ସେ ବୁଢୀ ମା ଏଡେ ଏଡେ ଆଖିରେ ବାହାରକୁ ଅନାଇ ରହିଥିଲେ। ଆଉ ତାପରେ ଯାହା ହେଲା ଆପଣମାନେ ଆଗରୁ ଶୁଣି ସାରିଛନ୍ତି। ଏହି ଘଟଣା ପରେ ଜିଲ୍ଲାପାଳଙ୍କର ହୃଦବୋଧ ହେଲା କି ସେ ମାଉସୀ ମରି ନାହାନ୍ତି, ଆଉ ବୋଧେ ସେ ସାହାଯ୍ୟ ଆଶାରେ ବାହାରକୁ ଅନେଇ ରହିଥିଲେ। ସେଠୁ ତାଙ୍କୁ ଖୁଆଇ ପିଆଇ ଔଷଧ ଦେବାର ଏକ ଘଣ୍ଟା ପରେ ତାଙ୍କ ଦେହରୁ ଟିକେ ଜ୍ୱର ଓହ୍ଲାଇଥିଲା। ବୁଢୀ ମାଉସୀ ଟିକେ ଆଶ୍ୱସ୍ତି ଅନୁଭବ କରିଥିଲେ, ହେଲେ ଦୁର୍ବଳତାରୁ ମୁକୁଳି ନଥିଲେ। ତଥାପି ଜିଲ୍ଲାପାଳ ତାଙ୍କୁ ପଚାରିଲେ କି, ମା, ଆପଣଙ୍କ ସହିତ କଣ ହୋଇଛି? ତମ ପୁଅ କୁଆଡେ ଗଲେ? ଆଉ ବାହାରୁ କାହିଁକି ତାଲା ପଡିଥିଲା? ବାହାରୁ ତାଲା ପଡିବା କଥା ଶୁଣି ବୁଢୀ ମାଉସୀ କାନ୍ଦି ପକେଇଲେ। କହିଲେ, କଣ କହିବି ପୁଅ, ଆମ ଗରିବଙ୍କ ପାଇଁ ବୋଧେ ଏଇଟା ସାଧାରଣ କଥା। ଆଗରୁ ଆମେ ଏଇଠାରେ ରହୁନଥିଲୁ, ଗାଁ ଭିତରେ ରହିଥିଲୁ। ମୋର ପରିବାର କହିଲେ ପୁଅ, ବୋହୂ ଓ ତାର ଦୁଇଟି ଝିଅ ଥିଲେ। ଆମେ ପୁରା ଗରିବ ଘରର ଥିଲୁ। ପୁଅ କାମ କଲେ ଆମେ ପାଞ୍ଚ ପ୍ରାଣୀଙ୍କୁ ଦାନା ମିଳୁଥିଲା। ଭାରି ହନ୍ତସନ୍ତ ହେଉଥିଲା ପୁଅ। ଝିଅମାନେ ବି ବଡ ହେଉଥିଲେ, କିନ୍ତୁ ରୋଜଗାର ବଢୁନଥିଲା କି ସଞ୍ଚୟ ବି ହେଉନଥିଲା। ଏଥିପାଇଁ ପୁଅ ବୋହୂ ଦୁହେଁ ଭାରି ଦୁଃଖରେ ରହୁଥିଲେ। ଦିନେ ତାର ବଡ ଝିଅ କୁଆଡେ ପଳେଇଲା। ପରେ ଆମେ ଶୁଣିଲୁ ଯେ ସେ କାହାକୁ ଭଲ ପାଇ ପଳାଇଛି। ବଡ ଝିଅ ପଳାଇବା ପରେ ଯେମିତି ଆମ ଉପରେ ବିପତ୍ତି ମାଡି ଆସିଲା। ଗାଁ ଲୋକେ ଜାଣିବା ପରେ ଗାଁ ବସିଲା ଆଉ ନିଷ୍ପତ୍ତି ନେଲେ କି ତମ ଝିଅ ଅଜାତିରେ ପଳେଇଥିବାରୁ ତମେ ଆଉ ଗାଁରେ ରହିପାରିବନି, ତମକୁ ଗାଁ ଛାଡିବାକୁ ପଡିବ, ନହେଲେ ଗାଁର ବଦନାମ ହେବ। ଗାଁରେ ଆମକୁ ବାସନ୍ଦ କରିଦେଲେ, ନିଆଁ ପାଣି ବନ୍ଦ କରିଦେଲେ। ବାଧ୍ୟ ହୋଇ ଆମେ ଏଇଠାକୁ ପଳେଇ ଆସିଲୁ ଆଉ ଛୋଟିଆ କୁଡିଆଟେ କରି ରହୁଥିଲୁ। 3 ବର୍ଷ ବିତି ଯାଇଥିଲା। କିଛି ମାସ ତଳେ ସାନ ଝିଅର ବିବାହ ବି ହୋଇଯାଇଥିଲା। ସେଥିପାଇଁ ପୁଅକୁ ବହୁତ କରଜ କରିବାକୁ ପଡିଲା। ଟଙ୍କା ପାଇଁ କରଜଦାତା ସବୁବେଳେ ଘରେ ଆସି ବସିଲେ, ଗାଳିମନ୍ଦ କଲେ। ପୁଅ ବୋହୂଙ୍କୁ ଲାଜ ମାଡୁଥିଲା। କେତେ ଆଉ ସେମାନଙ୍କୁ ମିଛ କହିଥାନ୍ତେ? ଏମିତିରେ ଦୈବ ଆହୁରି ଦାଉ ସାଧିଲା। ଏଇ 11 ଦିନ ହେଲା ମତେ ଟାଇଫଏଡ ଜ୍ୱର ହୋଇଗଲା। ପାଣି ପରି ଟଙ୍କା ଖର୍ଚ୍ଚ ହେଲା। ଜ୍ୱର ଛାଡୁନଥିଲା କି ଦୁର୍ବଳତାରୁ ମୁଁ ଆଉ ଖଟିଆରୁ ଉଠି ପାରୁନଥିଲି। ସବୁ ଧନ ମୋ ପାଇଁ ସାରିଦେଲା ପୁଅ। ଗୋଟିଏ ପଟରେ କରଜଦାତା ଆସି ସବୁଦିନ ପୁଅକୁ ଗାଳିମନ୍ଦ କରୁଥିଲେ, ଅନ୍ୟ ପଟରେ ମୋ ଦେହ ପାଇଁ ସେ ସବୁ ଟଙ୍କା ସାରି ଦେଇଥିଲା। ପାଖରେ ଆଉ କିଛି ବି ନଥିଲା।
ଦିନେ ରାତିରେ ଖାଇ ପିଇ ଆମେ ଶୋଇ ପଡ଼ିଥିଲୁ, ଆଉ ସକାଳୁ ଉଠିବା ବେଳକୁ ଘରେ ପୁଅ ବୋହୂ ନଥିଲେ। କେତେ ଡାକ ପକେଇଲି, ଘୋଷାରି ହୋଇ ଆସି କବାଟ ବାଡ଼େଇଲି, ହେଲେ ସେ ବାହାରୁ ତାଲା ପକେଇ ଦେଇ ପଳେଇଥିଲା। ଅପେକ୍ଷା କରି ଚାଲିଲି, ହେଲେ ପୁଅ କି ବୋହୂ କେହି ବି ଆସିଲେନି। ଆଜିକୁ 6-7 ଦିନ ହୋଇଗଲାଣି। ମୋର ବଳ ପାଉନି ଖଟିଆରୁ ଉଠିବା ପାଇଁ। ଘରେ ଯାହା କିଛି ଥିଲା ଖାଇ ପିଇ ମରଣକୁ ଅପେକ୍ଷା କରିଛି। ଶୁଣିକି ଜିଲ୍ଲାପାଳଙ୍କ ଆଖିରୁ ଲୁହ ପଳେଇ ଆସିଲା। ସେ ଭାବି ପାରୁନଥିଲେ କି ଆଜି ବି ଏମିତି ଅବସ୍ଥାରେ ଲୋକ ଜିଉଁଛନ୍ତି। ସକାଳ ହୋଇଯାଇଥିଲା ଆଉ ରାସ୍ତା ବି ପରିଷ୍କାର ହୋଇଯାଇଥିଲା। ତାଙ୍କୁ ସେ ନିଜେ ଟେକିକି ନେଇ ଗାଡ଼ିରେ ବସେଇଲେ। ସିଧା ଯାଇ ଭୀମଭୋଇ ହସ୍ପିଟାଲରେ ପହଞ୍ଚିଲେ, ଯେଉଁଠି ତାଙ୍କ ପୁଅ ଗୁରୁତର ଅବସ୍ଥାରେ ଆଡମିଟ୍ ହୋଇଥିଲା। ବୁଢ଼ୀ ମାଙ୍କୁ ଜଣେ ଡାକ୍ତରଙ୍କୁ ଦେଖେଇଲେ, ଆଉ ଜଣେ ନର୍ସକୁ ବୁଢ଼ୀ ମାଙ୍କର ଦାୟିତ୍ୱ ଦେଇ ସେ ସିଧା ପୁଅ ପାଖକୁ ଦୌଡ଼ିଲେ। ସେତେବେଳକୁ ବିଭାନ କ୍ୟାବିନକୁ ପଳାଇ ଆସିଥିଲେ। ସୁମନା କହିଲେ କି ତମେ ଜମା ବି ବ୍ୟସ୍ତ ହୁଅନି, ଡାକ୍ତର କହିଛନ୍ତି ତାର ଅବସ୍ଥା ଠିକ ଅଛି। ଶୁଣିକି ରାଜେଶ ବାବୁଙ୍କ ଦେହରେ ଯେମିତି ଜୀବନ ପଶିଲା। ସେପଟେ ବୁଢ଼ୀ ମାଙ୍କର ଚିକିତ୍ସା ଆରମ୍ଭ ହୋଇଗଲା। ପୁରା 7 ଦିନ ବିତିବା ପରେ ଉଭୟ ବିଭାନ ଓ ବୁଢ଼ୀମା ଠିକ ହୋଇଗଲେ। ପୁଅ ସହିତ ବୁଢ଼ୀମାଙ୍କୁ ଘରକୁ ନେଇ ଆସିଲେ ଆଉ ସ୍ଥାନୀୟ ପୋଲିସକୁ ବୁଢ଼ୀମାଙ୍କର ପୁଅ ବୋହୂକୁ ଖୋଜିବା ପାଇଁ ନିର୍ଦ୍ଦେଶ ଦେଲେ। ଖୋଳତାଡ଼ର 2 ଦିନ ପରେ ଦୁଃଖଦ ଖବର ଆସିଲା। ଘର ଛାଡ଼ିକି ଯିବା ରାତିରେ ହିଁ ପୁଅ ବୋହୂ ଦୁହେଁ ଆତ୍ମହତ୍ୟା କରିଦେଇଥିଲେ। 7 ଦିନ ଧରି ପୋଲିସ ସେମାନଙ୍କର ପରିଚୟ ନ ପାଇବାରୁ ଅନ୍ତିମ ସଂସ୍କାର କରିଦେଇଥିଲା। ଶୁଣିକି ବୁଢ଼ୀମାଙ୍କ ଆଖିରୁ ଲୁହ ଶୁଖୁନଥିଲା। ଜିଲ୍ଲାପାଳ ଓ ତାଙ୍କ ପରିବାର ଆଶ୍ୱାସନା ଦେଉଥିଲେ। ସମୟ ବିତିଲା। ବୁଢ଼ୀମା ଏବେ ଜିଲ୍ଲାପାଳଙ୍କ ଘରେ ରହୁଛନ୍ତି। ସେମାନଙ୍କ ପରିବାର ବି ତାଙ୍କର ଯତ୍ନ ନେଉଛନ୍ତି। ସେହି ଘଟଣା ପରଠାରୁ ଜିଲ୍ଲାପାଳ ନିଜ ଜିଲ୍ଲାରେ ଗରିବୀ ହଟାଓ ଅଭିଯାନ ଆରମ୍ଭ କରିଦେଇଥିଲେ। ତ କାହାଣୀଟି ଏତିକି ଥିଲା। ଆଜି ବି ସମାଜରେ ଲୋକମାନେ ଏମିତି ପରିସ୍ଥିତିରେ ଜିଉଁଛନ୍ତି, ଦେଖିଲେ ଆପଣଙ୍କର ଆଖିରୁ ଲୁହ ଆସିଯିବ। ନିଜ ପୁଅର ଜୀବନ ମରଣ ସମସ୍ୟା ସମୟରେ ଜିଲ୍ଲାପାଳ ଜଣେ ବୁଢ଼ୀ ମାଙ୍କର ଜୀବନ ବଞ୍ଚାଇଥିଲେ। ଜିଲ୍ଲାପାଳଙ୍କର ଏହି କାମକୁ ନେଇ ଆପଣ କମେଣ୍ଟ ବକ୍ସରେ ମତ ଦେବେ। ଭିଡିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଆଉ ହଁ, ବେଲ୍ ଆଇକନକୁ ଅନ୍ କରିବାକୁ ଜମା ବି ଭୁଲିବେନି। ଆମ ଫେସବୁକ୍ ପେଜ୍ ସିକ୍ରେଟ ଷ୍ଟୋରିଜକୁ ବି ଫଲୋ କରିଦେବେ, ଲିଙ୍କ ଡେସ୍କ୍ରିପସନରେ ରହିଛି। ଆପଣ ଅନଲାଇନ ସପିଂ କରିବାକୁ ଚାହୁଁଥିଲେ ଆପଣଙ୍କ ମୋବାଇଲ ସ୍କ୍ରିନର ବାମ ପଟେ ତଳ ଭାଗରେ ଭ୍ୟୁ ପ୍ରଡକ୍ଟ ବୋଲି ଲେଖା ଆସୁଥିବ, ସେଠିକୁ ଯାଇ ଆପଣ କିଣାକିଣି କରିପାରିବେ। ଆମକୁ ବି କିଛି ସପୋର୍ଟ ହୋଇଯିବ। ଅସୁବିଧା ବଶତଃ ଆମେ ଆପଣଙ୍କର ନାଁ ଘୋଷଣା କରିପାରୁନାହୁଁ। ପର ଭିଡିଓରେ ସବୁ ନାଁ ଏକାଥରେ ଘୋଷଣା ହେବ। ସିକ୍ରେଟ ଷ୍ଟୋରିଜର ସବୁ ଦର୍ଶକଙ୍କୁ ଅନେକ ଅନେକ ଧନ୍ୟବାଦ।